ଚୋର ରଖ ବେ। ଏଇ ଜିତୁ, ପଇସା ନାହିଁ କହିଲି, ରଖ।
ସେ ଯୋଉ କେଉଁଝର ସ୍ତ୍ରୀଟା ଭଲ କହୁଥିଲା ନା, ମନ୍ତ୍ର ବୋଲିଲା ମାନେ ପୁରା ରିଏଲ ଯେମିତି ଗୋଟେ ଇଏ ବାଲା ବୋଲିଲା।
ମନ୍ତ୍ର ବଢିଆ।
ନାଇଁ ବେ, ପଇସା ମୋ ପାଖରେ।
କି ମହାପାତ୍ର ଗୋଟେ ସେ ଝିଅଟା ନା ନାଇଁ? ନନ୍ଦ ବା।
ନନ୍ଦ।
ଆଉ ଯୋଉ ଲାଷ୍ଟକୁ ଭାଇ ଆସିବ ଯୋଉ ଗୀତ।
ଲାଷ୍ଟଟା ବନ୍ଦନା।
ଭାଇ, ଯୋଉ ଲାଷ୍ଟ।
ନନ୍ଦ ଲାଷ୍ଟଟା ଯେ ନମ୍ବର ନେଲା।
ତାହେଲେ ବନ୍ଦନା ନନ୍ଦ ତା ଝିଅ ନା କହିଲାନି କଣ ଗୋଟେ?
ବଢିଆ, କିନ୍ତୁ ସେ ଝିଅଟା ମୁଁ ବି ଟିକେ ଦେଖିଛି ବା।
ଦେଖିଛି, ମୁଁ ବି ଦେଖିଛି।
ଦେଖିନା, ଲକ୍ଷ୍ୟ ଅଛି ଝିଅଟା ମୁଁ ଦେଖିଲେ ବଢିଆ।
ଏଇ ଏଇ ଜିତୁ।
ଦେଖିବା ତାର
ଅନୁ ହଜି ଫଜି ଯିବ, ରଖ।
ଅଛି।
ଭାଇ, ଯୋଉ ଲାଷ୍ଟକୁ ଆସିବ।
ଖରା ଗାଡି ଖୋଲିବ।
ଭାଇ, ଏଇଟା ଏଇଠି ଏମିତି ପଡ଼ିବ।
ଦେଖ, ଏମିତି ଅଟୋମେଟିକ ଭାଙ୍ଗିଯିବନି?
ସେ ଝଗଡ଼ା ଲଗଉଛି।
ନା, ସତରେ ଏମିତି ଭାଙ୍ଗିଯିବନି ଜିନିଷଟା? ନଷ୍ଟ ଟିକେ ମୋଡ଼ି ହେଇଯିବ।
ନାଇଁ, ତଳେ କାଇଁ ରଖିଲୁ ମୋ ବ୍ୟାଗ? ଖଟ ଉପରେ ରଖ।
ଦୌଡ଼ି ଦୌଡ଼ି ଆଇଛି, ଆଣିବି ଭଲ କଲୁ। ମୋ ଭାଇ ଆଣେ ଆଇଲୁ। ଏଟା ଏ ଭଲ ତ ଚଢେଇ ଦଉଛି। ନୂଆ ପ୍ୟାଣ୍ଟଟା ପିନ୍ଧିକି ଆଇଛି।
ବିସ୍କୁଟ, ବିସ୍କୁଟ ଖାଇବା, ବିସ୍କୁଟ ଖାଇବା, ହଁ, ବିସ୍କୁଟ ଖାଇବା।
ବିସ୍କୁଟ କା।
ଭାଇ ଡରଛି ବଳି ଭାଇ ବଳି।
ନୂଆ ପ୍ୟାଣ୍ଟ।
ବଳି ଭାଇ।
ଭାଇ ଭଉଣୀ ମ୍ୟାଚିଂ କଲର ଆଉ।
ହଁ, ମ୍ୟାଚିଂ। ଆମେ ସବୁବେଳେ ବାଡ଼ିଆ
କାମୁଡ଼ି କାମୁଡ଼ି କାମୁଡ଼ି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଏଇଠି ଅଛି ଭାଇ ତମର।
ଆମେ ଏବେ ସମସ୍ତେ ବସିଛୁ। ଆଜି ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ସବୁବେଳେ ମାମା ଦେଇ ଭଏସ୍। ଆଜି
ଭିଡ଼ିଓ ହଉଛି।
ତାକୁ ଗାଧେଇ ଦେଲୁ।
ଭାଇ ମୋର ମ୍ୟାଚିଂ ପ୍ୟାଣ୍ଟ।
ତୁ ଗାଧେଇବୁନୁ?
ଆଜି କି ସକାଳେ ଝଗଡ଼ାଟା ବଢିଆ ଦବା ଦବି ନା।
ଯୋଉ ବିସ୍କୁଟ।
ଝଗଡ଼ା, ତମେ ଭାଇ ଭଉଣୀ ମିଶିକି ଝଗଡ଼ା ଲଗେଇଲ।
ମୋ କହନା, ମୋ ବେକ ଖଣ୍ଡା ମୋଡ଼ି ଦେଇଥାନ୍ତେ। ମୋ ଯାଏ ପୁରା ଅଣ୍ଟା ଖଣ୍ଡା ମୋଡ଼ି ଭାଇ କେତେ କିଲୋ 80 କିଲୋ ଏବେ।
ସେ କିଏ? ସେ କିଏ?
ଦିଆ ଦେ, ଦିଆ।
କଣ? ଗଧ।
ଏ ହେ you.
ଗଧ ଜାଣିଗଲା ଇଏ।
ଆଜି ହଉଛି 11 ଭୋଜି ତ। କାଲି 10ରେ ଟିକେ ବ୍ୟସ୍ତ ଥିଲେ ମୋ। ହେଇଛି, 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 ସେମିତି ଦରକାର।
ବିଶ୍ୱାସ ଛାଡ଼।
ହେ।
ବ ବ ବ ବ।
ବାଲୁଆ।
ଆରେ, ମତେ ଟିକେ ଜାଗା ଦଉନ ବସିବାକୁ।
ହେଲାଣି, ହେଲାଣି, ହେଲାଣି।
ୟାହୁ। ଚାପି ଦିଅ ଆରେ।
ଆମେ ମାନେ ଘିଅ ସମସ୍ତେ ଘରେ ପାଇସାରିଲାଣି। ତାପରେ ଆମେ ସବୁ ପାଇଲୁ ଯେତେବେଳେ ବାହା ହେଲା ଝିଅ, ତ ଶାନ୍ତି ମୁଦୁକ ପାଣି ପାଇଲୁ। ଆଉ ଏଠି ଆମର ଭାତ ରନ୍ଧା ହେଇକି ପଖାଳ ହେଇଛି, ତ ମାନେ ପଖାଳ ଖିଆ ହେବ। 12ଟା ଟାଇମ୍ ଆସିକି ହେଲେଣି। ଆଉ ଏଠି ଛୁଇଁ ଆଳୁ ମୁଁ ଭାଜିବି। ଏଠି ବର୍ତ୍ତମାନ ଆମର କରେଇ ବସିଲା, ଏପଟେ ଆଉ ଥରେ ଭାତ ବସିଛି। ଆଉ ଆମର ବରା ଘୁଗୁନି ହେଇଥିଲା ସକାଳ ଜଳଖିଆ ପାଇଁ, ସେଇଟା ଆମେ ପଖାଳରେ ଖାଇବୁ। ବରା ଘୁଗୁନି ତ ଛୁଇଁ ଆଳୁ ଭଜା। ତେଲ କାଇଁ ବା? ତ ଟିକେ ଅଣସୁଦିଆ ଘର ତ, ସବୁ ଯାକ ଟିକେ ସଫାସଫି ହେଉଥିଲା। ଜିନିଷ ଟିକେ ମିଳିବା ହଁ ନାହିଁ, ଅଛି, ମିଳିଗଲା। ଆଉ ତେବେ ଆମର ତେଲ ବାସ୍ ହେଲା, ତେଲ ପଡ଼ିଗଲା। ବାସ୍, ତେଲ ଟିକେ ଭଲରେ ତାତିଗଲେ ଭଜା ହେଉଛି, ଭଜା।
ଲୁଣ ଛିଞ୍ଚି ଦବା। ଏତିକି ଅଛି ଆଉ ଏ କ'ଣ ଏତିକି ହେଇଗଲା ନା ତମେ ସବୁ ଖାଇଦେଇଛ ବା? ଖାଇଦେଲଣି?
ସେ ବା ଖାଅ, ତାକୁ ଦେ। ମମି ଖାଇବ।
ଭାଇ।
ମମି ଖାଇବ, ଜୋଇଁ ଖାଇବ।
କଣ୍ଟା କଣ୍ଟା ପିସ୍ ଦେବି, କଥା ଦେ ନା।
ତୁ ବାଛ, ମୁଁ ଯାଉଛି, ତୁ ବାଛ।
ଆରେ ସେ ଏପଟେ କତରା କାଟିଦେ।
ଖା ଖା।
ଆରେ ସେ ତାଙ୍କର ସବୁ ଖାଇଛନ୍ତି। ହାପି ଲୋକେ ଖାଇଛୁ?
ତୁ ନେଇ ସାର, ଆମେ ଖାଇଲେ ଖାଇବୁ, ନେବୁ ଯା।
କଣ ବା ଏତିକି କଣ ଖାଇଲାଣି ତ? କଂସା ଦେଖିକି ଚେଟା ଟେକିଲୁ।
ତୁ ଯାଉନୁ।
ଆଲୋ, କଂସା ଦେଲୁ।
ଯା, ମୁଁ ଖାଇବି, ଯାଉନୁ।
ଆରେ ଏପଟେ ରଖିକି ନୁଚି।
ତୁ ଯା, ତୁ ନେଇ ଯା। ଆରେ ହେଇଯିବ ତାଙ୍କର, ସେଠି ହେଇଯିବ।
ହେଇଯିବ।
ତୁ ଯା, ଝୋଳ ଟିକେ ନେଇ ଯା।
ବହୁତ ହବ ଆଉ।
ଦେ ଦେ, ଧରିକି ଟେକି।
ଯା।
ଚାଲ।
ଆରେ ପଡି ତୁ ଚାଲ, ଆମ ଚାଲ।
ତମେ ଚାଲ। ଲଭଲି ଦେଇ ଦେଇଛ?
ନା, ଲଭଲି।
ଭାବେ।
କାହାକୁ?
ଏଇଟା ତାଙ୍କୁ ଦେଇଦେବି।
ହଁ।
ଦେଖିଲୁ।
ଥାଉ ଥାଉ।
ଏତେ ମାଂସ ତାଙ୍କର ଅଛି ବା।
ସେ ତ ସେପଟେ ଖାଇବା ପିଇବା ହଉଛି। ଦାଦି, ଆଜି ଚିକେନ ଫିଷ୍ଟ କରି କେତେ ଖୁସି? ମୋ ଦାଦି ଲାଜେଇ ଗଲେ।
କରତୁଲଟା କାଇଁ ନେଇଗଲୁ?
ବଡ ଦାଦି।
ହଉ, ଚାଲ।
ଏ ବଡ ଦାଦି, ମୋ ସାନ ଦାଦି। ବଡ ଦାଦି ଚିକେନ ଫିଷ୍ଟ କରି କେତେ ଖୁସି?
ଚାଲ, ଆମର ଚାଲ।
ଆଜି ଟିକେ ଟିକେ ଖୁଡ଼ିକି ମିସ୍ କରୁଛନ୍ତି। ଏନେ ବାପା ମା ଗଲେ ତିନି ଖାଉଟିଆ, ମାନେ ପତ୍ରରେ ଦେଉଳ ହବ ଭାତ।
ଛୁରୀ ଆଜି ବି ରଖିଦେ।
ମୋ ବାପା ଗୋଟେ ଦି ପିସ୍ ଖାଇବେ କି ନେଇ?
ଭାତ ବାଢ଼ିଲନି?
ଭାତ ବଢା ହବନି। ପନିକି ଗୋଟେ ଆଣିଥିଲୁ, କଣ କରିବୁ? ମୋ ବି ମାରି ପକେଇବ। କୁକୁଡ଼ା ସଟରେ ଏଇଟା କାଟିଦବା, କଣ ଯାହା ହବ।
ତୁ ଆଉ ଖାଇନୁ, କୁକୁରକୁ ତୁ ଖାଇଦଉନୁ।
ଆରେ ଏଇଠି କଥା।
କରନ୍ତୁ, ତାଙ୍କରି ଭିତରେ ପଶିବ, ତାଙ୍କରି ଭିତରେ ପଶିବ। ଆଉ ଅନେଇଲୁ, ସେ ଯୋଉ ଦିନ ସବୁ ଆସିବେ, ଶୁଣା ପାଇଥିବ, ଜଗିକିରି ବଇଥିବ।
ଆନେ ପାଣି।
କଣ ହବ?
ତୁ କାଇଁ ପିଉଥିଲୁ?
ଗରମ। ମୁଁ ଆଣିପାରିବିନି।
ଆମର ଖାଇଦ।
କଣ ଦେ, ମୁଁ ପାଣି ଆଣୁଛି, ତୁ ଖା, ତୁ ଖା।
ତୁ ଜଇଁ କହୁନ୍ତି ଚିକେନଟା ବଢିଆ ହେଇଛି, ଚିକେନଟା କୁଆଡ଼େ ବଢିଆ ହେଇଛି। ମୁଇଁ କହୁନ୍ତି ଚିକେନଟା ବଢିଆ ହେଇଛି କୁଆଡ଼େ। ଖାଅ, ଆମେ କାଲି ଖାଇବୁ।
ଖରାରେ ଗରମରେ।
ଝୋଳ ହେଲାଣି କିରେ ତମର?
ଆମେ ଝୋଳ କମ କରି ରଖିଲୁ, ଏଥିରେ ଅଛି ବି ଆଉ।
ଜେଜେ ଖାଇଲେନି? ତୋର କଣ ତରକାରୀ ଥୁଆ ହେଇଛି କିରେ?
ବା, ଆରାମସେ ବସିକି ଖା, ଗରମ ହଉଛି, ଆରାମସେ ବସିକି ଖା।
ଝାଡ଼ା ହେଇଯିବ ରେ।
ଗରମ ହଉଛି, ଆରାମସେ ଖା।
ଜିତୁ ଡଗ ପତା ସେ କହୁଛି ତୁ ହେଲା ଜିତୁ।
ହଉ ଖାଅ। ତାଙ୍କର ଭିଡ଼ିଓ କରିକି ଖାଇ ରହିଲି। ସେମାନେ କହନ୍ତି ଗରମ ଭାତ ଚିକେନ, ତମର ହଁ ପଖାଳ। ସିଏ ତ ଦେଉଳ କରିକି ଖାଉଛନ୍ତି, କହନ୍ତି ଆଉ କିଏ ଖାଉଛି? ଦେଖ, ହଣ ହଣ ହେଇକି ଯେମିତି ଭୋକିଲା। ଧନ, ଏ ଧନ, ଭଲ ହେଇଛି? ଆଁ, ଭଲ ହେଇଛି ଟି ମା? ହଁ, ଖା। ଆଉ ଜ୍ୱାଇଁ ପୁଅଙ୍କର ଭାତ ଦରକାର? ଆଉ ଯେତେ ଅଳ୍ପ ଖାଅ, ତାଙ୍କର ପୁଣି ଘାଣ୍ଟ ଖାଇବେ ସେ।